Hello everyone, very good evening. ତାହେଲେ ଆଜି ଆମେ ଫିଜିକାଲ ସାଇନ୍ସର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ସେ ଚାପ୍ଟର ଆଉ କିଛିଟା ଥିଓରି ରହିଯାଇଥିଲା, ଆଜିର କ୍ଲାସ୍ରେ ତାକୁ କମ୍ପ୍ଲିଟ୍ କରିବା। ତାହେଲେ ଲାଷ୍ଟ କ୍ଲାସ୍ରେ ଆମେ ଯେଉଁଠୁ ପଢ଼ିଥିଲେ, ଆଜି ଆମେ ତାପରଠୁ ଷ୍ଟାର୍ଟ କରିବା। ତାହେଲେ ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖିବା ସହିତ ଯେଉଁମାନେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ପିଲାମାନେ, ଆଜି ଆମେ ପୁରା ଡିଟେଲରେ ପଢ଼ିବା ପଦାର୍ଥକୁ କିପରି ଭାବରେ ଆମର ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି ବା ପଦାର୍ଥର ଆମେ ଯେଉଁ କ୍ଲାସିଫିକେସନ୍ କରିଛନ୍ତି, ତାକୁ ଆମେ ପୁରା ଡିଟେଲରେ ପଢ଼ିବା। ତାହେଲେ ଦେଖ, ପ୍ରଥମେ ଆମେ ଯେଉଁ ପଦାର୍ଥକୁ ତିନୋଟି ଅବସ୍ଥାରେ ପାଇଥାନ୍ତି। ସମସ୍ତଙ୍କୁ ଚିତ୍ରଟି ଯଦି କ୍ଲିଅରଲି ଦିଶୁଛି, ତାହେଲେ କମେଣ୍ଟରେ ୟେସ୍ ଲେଖ। ଯଦି କାହାକୁ ଭିଜିବୁଲ୍ ହେଉନି ବା ଜାଣିପାରୁନ, ସେମାନେ ମଧ୍ୟ କମେଣ୍ଟରେ ଜଣାଅ। ତାହେଲେ ଦେଖ, ଏଇଠି ଆମର ପଦାର୍ଥ ଅଛି। ପଦାର୍ଥ ତଳେ କଠିନ, ତରଳ ବା ଗ୍ୟାସ୍। ତାମାନେ କ'ଣ? ପଦାର୍ଥକୁ ଆମେ ତିନୋଟି ଅବସ୍ଥାରେ ପାଇଥାନ୍ତି ବା ପଦାର୍ଥ ତିନୋଟି ଅବସ୍ଥାରେ ଆମକୁ ମିଳିଥାଏ: କଠିନ ଅବସ୍ଥାରେ, ତରଳ ଅବସ୍ଥାରେ ଏବଂ ଗ୍ୟାସୀୟ ଅବସ୍ଥାରେ। ତାହେଲେ ଯଦି ଆମେ ସପୋଜ ଦେଖିବା କି ଆମେ ଜଳର ତିନୋଟି ରୂପ ନେବା, ତାହେଲେ ଜଳର କଠିନ ଅବସ୍ଥାଟି କ'ଣ? ଜଳର କଠିନ ଅବସ୍ଥାଟି ହେଉଛି ବରଫ ବା ଆଇସ୍, ତରଳ ଅବସ୍ଥାଟି ହେଉଛି ଜଳ ବା ୱାଟର ଏବଂ ଗ୍ୟାସୀୟ ଅବସ୍ଥାଟି ହେଉଛି ଜଳୀୟ ବାଷ୍ପ ବା ଭାପର। ଠିକ୍ ଅଛି? ତାହେଲେ ପଦାର୍ଥ ତିନୋଟି ଅବସ୍ଥାରେ ମିଳିଥାଏ। ତ ପଦାର୍ଥକୁ ପୁଣି ଦୁଇଟି ଭାଗରେ ଭାଗ କରାଯାଇଛି। ଗୋଟିଏ ହେଲା ବିଶୁଦ୍ଧ ପଦାର୍ଥ, ଆଉ ଗୋଟିଏ ହେଲା ମିଶ୍ରଣ। ବୁଝିହେଲା? ବିଶୁଦ୍ଧ ପଦାର୍ଥ ମାନେ କ'ଣ? ବିଶୁଦ୍ଧ ପଦାର୍ଥ ମାନେ କେବଳ ଗୋଟିଏ ପ୍ରକାର ପଦାର୍ଥ। ତାମାନେ ଦେଖ, ମନେକର ଆମେ ଏବେ ଜଳ ନେଉଛନ୍ତି। ଜଳରେ କେବଳ ଆମେ କୌଣସି ବି ଅନ୍ୟ ଜିନିଷ ମିଶିନି, ତାହେଲେ ସେଠି କ'ଣ ଅଛି? କେବଳ ଜଳ ଅଣୁ। ତାହେଲେ ତାକୁ ଆମେ କହିବା କ'ଣ? ବିଶୁଦ୍ଧ। କିନ୍ତୁ ଯଦି ଏବେ ଆମେ ଲୁଣ ପାଣି ନେବା, ଲୁଣ ପାଣି ହେଇଯିବ ଗୋଟେ କ'ଣ? ମିଶ୍ରଣ। କାହିଁକି ନା ଏଇଠି କ'ଣ ରହୁଛି? ଜଳ ରହୁଛି ଏବଂ ଲୁଣ ରହୁଛି। ତାହେଲେ ନିର୍ଦ୍ଦିଷ୍ଟ ସଂଯୋଜନ ନାହିଁ ବା ଲୁଣ ପାଣିର ଗୋଟେ ଫିକ୍ସଡ ପ୍ରପୋର୍ସନ୍ ନାହିଁ। କିନ୍ତୁ ଯଦି ଆମେ କେବଳ ବିଶୁଦ୍ଧ ଜଳ କଥା ଦେଖିବା, ସେଠି କ'ଣ ଅଛି? H2O ବା ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଗୋଟେ ପ୍ରପର ରେସିଓରେ ବା 2:1 ରେସିଓରେ ମିଶି ଜଳ ତିଆରି କରୁଛନ୍ତି। କିନ୍ତୁ ଆମେ ଲୁଣ ପାଣି କଥା ଯଦି ଦେଖିବା କିମ୍ବା କିଛି ବି ମିଶ୍ରଣ କଥା ଯଦି ଦେଖିବା, ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ସଂଯୋଜନ ନଥାଏ। ଠିକ୍ ଅଛି? ନିର୍ଦ୍ଦିଷ୍ଟ ସଂଯୋଜନ ନଥାଏ ମାନେ କ'ଣ? ଦୁଇଟି ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ନଥାନ୍ତି। ମିଶ୍ରଣରେ ଦୁଇଟି ପଦାର୍ଥର ଅନୁପାତ, ଦୁଇ ବା ଅଧିକ ପଦାର୍ଥ ମିଶିଥାନ୍ତି ଏବଂ ସେମାନଙ୍କର ଅନୁପାତ ସ୍ଥିର ନଥାଏ। ଠିକ୍ ଅଛି? ତାହେଲେ ବୁଝିପାରିଲ ସମସ୍ତେ ବିଶୁଦ୍ଧ ପଦାର୍ଥ ଏବଂ ମିଶ୍ରଣ ଭିତରେ କ'ଣ ରହିଛି ପାର୍ଥକ୍ୟ? ତାହେଲେ ପଦାର୍ଥକୁ ଆମେ ଦୁଇଟି ଭାଗରେ ପ୍ରଥମେ ବିଭକ୍ତ କଲେ, ଗୋଟିଏ ହେଲା ବିଶୁଦ୍ଧ ପଦାର୍ଥ, ଆଉ ଗୋଟିଏ ହେଲା ମିଶ୍ରଣ। ଏବେ ଆମେ ବିଶୁଦ୍ଧ ପଦାର୍ଥର କ୍ଲାସିଫିକେସନ୍ ଦେଖିବା ବା ବିଶୁଦ୍ଧ ପଦାର୍ଥକୁ କେତେ ଭାଗରେ ଭାଗ କରାଯାଇଛି ଦେଖିବା। ତାହେଲେ ଦେଖ, ବିଶୁଦ୍ଧ ପଦାର୍ଥକୁ ସେଇଭଳି ଭାବରେ ଆମେ ମୌଳିକ ଓ ଯୌଗିକ ଭାବରେ ଦୁଇ ଭାଗରେ ଭାଗ କରିଛନ୍ତି। ତାହେଲେ ବିଶୁଦ୍ଧ ପଦାର୍ଥ ଦୁଇ ଭାଗରେ ଭାଗ ହେଲା, ପ୍ରଥମଟି ହେଲା ମୌଳିକ, ଦ୍ୱିତୀୟଟି ହେଲା ଯୌଗିକ। ତାହେଲେ ଦେଖ, ମୌଳିକ କ'ଣ, ଯୌଗିକ କ'ଣ? ତାହେଲେ ଦେଖ, ସରଳତର ପଦାର୍ଥରେ ଭାଙ୍ଗି ହେବ ନାହିଁ। ତାହେଲେ ମୌଳିକକୁ ସେ କହୁଛି ଆମେ ଆଉ ଭାଙ୍ଗି ପାରିବା ନାହିଁ ବା ଏହା ହେଉଛି ସରଳତର ପଦାର୍ଥ। ଯୌଗିକ କ'ଣ? ଦେଖ, ଏକ ନିର୍ଦ୍ଦିଷ୍ଟ ସଂଯୋଜନ ଥାଏ। ତାହେଲେ ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ମୌଳିକରେ ଭାଙ୍ଗି ହେବ। ତାହେଲେ ଦେଖ, ସେ କହୁଛି ମୌଳିକ ହେଉଛି କ'ଣ? ସରଳତର, ଯାହାକୁ କି ଆମେ ଆଉ ଭାଙ୍ଗି ପାରିବା ନାହିଁ। କିନ୍ତୁ ଯୌଗିକ ହେଉଛି କ'ଣ? ଆଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରପୋର୍ସନ୍ ବା ରେସିଓରେ ମିଶିଥାଏ ଏବଂ ତାକୁ ଆମେ ଭାଙ୍ଗି ପାରିବା। ସପୋଜ ଦେଖ, ମୌଳିକ ଯଦି ଆମେ ଦେଖିବା, ଗୋଟେ ଉଦାହରଣ ହେଉଛି ଲୁହା। ବୁଝିହେଲା? ତ ଆମେ ଏବେ ଲୁହାର କିଛି ବି ଗୋଟେ ଜିନିଷ ନେଇକି ଯଦି ଆମେ ତାକୁ ଭାଙ୍ଗୁଛନ୍ତି, ତାହେଲେ ପ୍ରତ୍ୟେକ ଅଂଶରେ ଲୁହାର ଧର୍ମ ରହିବ। ବୁଝିପାରିଲ? କିନ୍ତୁ ଯୌଗିକକୁ ଗୋଟେ ଦେଖିବା। ଯୌଗିକ ହେଉଛି ଜଳ, ୱାଟର। ତ ୱାଟରରେ ଆମର ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ର ଅନୁପାତ ଥାଏ 2:1। ବୁଝିଲା? ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ର ଅନୁପାତ ଥାଏ 2:1। ତାହେଲେ ଯଦି ଆମେ ଜଳକୁ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ବା ଦୁଇଟି ମୌଳିକରେ ଆମେ ପରିଣତ କରିବାକୁ ଚାହିଁବା, ତାହେଲେ ଆମେ କ'ଣ କରିବା? ଆମେ ତା'ର ବିଦ୍ୟୁତ ବିଶ୍ଳେଷଣ କରିବା ବା ଆମେ କହିପାରିବା କି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଯଦି ଆମେ ଭାଙ୍ଗିବା, ତାହେଲେ ଯୌଗିକ ମୌଳିକରେ ପରିଣତ ହୋଇପାରିବ, କିନ୍ତୁ ମୌଳିକକୁ ଆଉ ଭାଙ୍ଗି ହେବ ନାହିଁ। ତାହେଲେ ବୁଝିପାରିଲ ସମସ୍ତେ ଯୌଗିକ ଆଉ ମୌଳିକ ମାନେ କ'ଣ ସେସବୁ? ତାପରେ ଏବେ ଦେଖିବା ଉଦାହରଣ। ତାହେଲେ ଦେଖ, ମୌଳିକର ଉଦାହରଣ କ'ଣ ରହିଛି?
କପର, ଅକ୍ସିଜେନ୍, ଲୁହା, ହାଇଡ୍ରୋଜେନ୍, ମର୍କ୍ୟୁରୀ ଇତ୍ୟାଦି। ବୁଝିହେଲା? ତାହେଲେ ମୌଳିକର ଉଦାହରଣ କପର, ଅକ୍ସିଜେନ୍। ଏଠି କିଛି ଉଦାହରଣ ଲେଖା ହେଇଛି, ତୁମେମାନେ ଆହୁରି ଉଦାହରଣ ନିଜର ମନରୁ ବା ବହିରୁ ସବୁ ଲେଖିପାରିବ। ବୁଝିପାରୁଛ? ଏଠି କିଛିଟା ଉଦାହରଣ ଦିଆଯାଇଛି। ତାପରେ ଯୌଗିକର ଦେଖ, ଜଳ, ମିଥେନ୍, ଚିନି, ଲୁଣ ଇତ୍ୟାଦି, ଏସବୁ ହେଉଛି ଯୌଗିକ। ତାହେଲେ ତମମାନଙ୍କୁ ଯେତେବେଳେ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ମୌଳିକ ଏବଂ ଯୌଗିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ସେତେବେଳେ ଦୁଇଟି ପଏଣ୍ଟରେ ଲେଖିବ ଏଇଭଳି ଭାବରେ ଯେମିତି ଏଠି ଲେଖାଯାଇଛି। ଏବଂ ଉଦାହରଣ ବହୁତ ଇମ୍ପୋର୍ଟାଣ୍ଟ, ମୌଳିକର ଉଦାହରଣ ଦେବ ଏବଂ ଯୌଗିକର ଉଦାହରଣ ଦେଇ ବୁଝେଇବ। ତାହେଲେ ଏଇଟା ଥିଲା ପ୍ରଥମେ ଆମର ବିଶୁଦ୍ଧ ପଦାର୍ଥର କ୍ଲାସିଫିକେସନ୍। ତାହେଲେ ଏବେ ଦେଖିବା ମିଶ୍ରଣ। ମିଶ୍ରଣରେ କ'ଣ ହେଇଥାଏ? ମିଶ୍ରଣରେ ଦୁଇଟି ପଦାର୍ଥ ଗୋଟିଏ ନିର୍ଦ୍ଦିଷ୍ଟ ଅନୁପାତରେ ନଥାନ୍ତି, ସେମାନଙ୍କ ଭିତରେ ଅନୁପାତ ବା ଯେଉଁ ରେସିଓଟା ଫିକ୍ସ ନଥାଏ। ଯେମିତି ଆମେ ଦେଖୁଥିଲେ ଲୁଣ ପାଣି, ଆମେ କେଉଁ ବି ପରିମାଣର କିଛି ବି ପରିମାଣର ଲୁଣ ନେଇପାରନ୍ତି, କିଛି ପରିମାଣର ପାଣି ନେଇ ଆମେ ଲୁଣ ପାଣି ପ୍ରସ୍ତୁତ କରିପାରନ୍ତି। ଯଦି ଆମେ 1 ଗ୍ରାମର ଲୁଣ ନେଉଛନ୍ତି ଏବଂ 250 ml ପାଣି ନେଉଛନ୍ତି, ତାହେଲେ ମଧ୍ୟ ଆମେ ଯେଉଁ ମିଶ୍ରଣଟି ପ୍ରସ୍ତୁତ କରିବା ତାକୁ ଆମେ କହିବା ଲୁଣ ପାଣି। ଏବଂ ଯଦି ଆମେ ଲୁଣକୁ ବଢ଼େଇ 2 ଗ୍ରାମ କଲେ ଏବଂ ପାଣିକୁ ଯଦି ଆମେ କମେଇ ଦେଇକି 100 ml କଲେ, ତାହେଲେ ମଧ୍ୟ ଯେଉଁ ମିଶ୍ରଣଟି ପ୍ରସ୍ତୁତ ହେବ ସିଏ ମଧ୍ୟ ଲୁଣ ପାଣି। ତାହେଲେ ବୁଝିପାରିଲ? ତାହେଲେ ମିଶ୍ରଣରେ ଆମର ଉପାଦାନ ଗୁଡ଼ିକର ଅନୁପାତ ଫିକ୍ସଡ ବା ତାଙ୍କର ଅନୁପାତଟା ନିର୍ଦ୍ଦିଷ୍ଟ ନଥାଏ। ତାହେଲେ ମିଶ୍ରଣକୁ ପୁଣି ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଲା ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଉଛି ଅସମଜାତୀୟ ମିଶ୍ରଣ। ତାହେଲେ ସମଜାତୀୟ, ସମ ୱାର୍ଡ଼ରୁ ବୁଝିପାରୁଥିବ ତ ମୁଁ ଏଇଠି ତାର ଇଂଲିଶ ଟର୍ମଟି ମଧ୍ୟ କହି ରଖୁଛି। ସମଜାତୀୟ ମାନେ କ'ଣ? ହୋମୋଜିନିୟସ୍ ମିକ୍ସଚର। ମିଶ୍ରଣ ହେଉଛି ମିକ୍ସଚର ଏବଂ ସମଜାତୀୟ ମିଶ୍ରଣ ହେଲା କ'ଣ? ହୋମୋଜିନିୟସ୍ ମିକ୍ସଚର। ଏବଂ ଅସମଜାତୀୟ ମାନେ କ'ଣ? ହେଟେରୋଜିନିୟସ୍ ମିକ୍ସଚର। ୟା ପୂର୍ବରୁ ଆମେ ଯେମିତି ଦେଖୁଥିଲେ ମୌଳିକ ଯୌଗିକ, ମୌଳିକ ହେଉଛି ଏଲିମେଣ୍ଟ, ଯୌଗିକ ହେଉଛି କମ୍ପାଉଣ୍ଡ। ମୁଁ କହିଥିଲି ଯେତେବେଳେ ବି ତୁମମାନେ କିଛି ପଢ଼ୁଛ, ସବୁଥିର ଓଡ଼ିଆ ଟର୍ମ ସହିତ ବହିରେ ସାଇଡ଼୍ରେ ଇଂଲିଶ ଟର୍ମ ମଧ୍ୟ ଲେଖା ହେଇଛି, ଇଂଲିଶ ଟର୍ମ ଗୁଡ଼ିକୁ ମଧ୍ୟ ଦେଖୁଥିବ, କାହିଁକିନା ଯେତେବେଳେ ତୁମମାନେ ହାୟର କ୍ଲାସ୍କୁ ଯିବ ବା +2ରେ ପଢ଼ିବ, ସେତେବେଳେ ଏଇ ସବୁ ଜିନିଷ ସମାନ ରହିବ, ଖାଲି ତୁମମାନଙ୍କର ମିଡ଼ିୟମଟି ବଦଳିଯିବ, ଇଂଲିଶ ହେଇଯିବ। ସେଥିପାଇଁ ଏବେ ଯଦି ତୁମମାନେ ଇଂଲିଶରେ ପଢ଼ିଥିବ, ତାହେଲେ ନିଶ୍ଚିତ ଆଗକୁ ପଢ଼ିଲେ ସମସ୍ତଙ୍କୁ ସୁବିଧା ଲାଗିବ। ତାହେଲେ ଦେଖ, ସମଜାତୀୟ ମିଶ୍ରଣ କ'ଣ? ପ୍ରତ୍ୟେକ ଅଂଶର ସଂଯୋଜନ ସମାନ ଥାଏ। ବୁଝିପାରିଲ? ତାହେଲେ ପ୍ରତ୍ୟେକ ଅଂଶର ସଂଯୋଜନଟା ସମାନ ଥାଏ। ମନେକର ଦେଖ, ଆମେ ଗୋଟେ ଲୁଣ ପାଣି ଗୋଟେ ବିକରରେ ପ୍ରସ୍ତୁତ କରିକି ରଖିଛନ୍ତି। ଆମେ ଯେଉଁ ଜାଗାରୁ ଟିକେ ନେଇକି ପିଉଛନ୍ତି, ସେଇ ଜାଗାରୁ ପାଣିଟା ଆମକୁ ସମାନ ଲାଗୁଛି, ଯେଉଁ ଜାଗାରୁ ନେଲେ ବି ତାର ଟେଷ୍ଟ ସମାନ ହେଉଛି। ତାହେଲେ ଇଏ ହେଉଛି ସମଜାତୀୟ ମିଶ୍ରଣ। କିନ୍ତୁ ଅସମଜାତୀୟ ମିଶ୍ରଣ କ'ଣ? ଭିନ୍ନ ଭିନ୍ନ ଅଂଶର ସଂଯୋଜନ ଅସମାନ। ତାହେଲେ ଆମେ ଯଦି ଗୋଟେ ପାଖରୁ ନେଉଛନ୍ତି, ତାର ଟେଷ୍ଟ ଟିକେ ଅଲଗା ଲାଗୁଛି, ସେ ଟିକେ ଅଧିକା ଲୁଣିଆ ଲାଗୁଛି। ଆଉ ଗୋଟେ ପାଖରୁ ନେଉଛନ୍ତି, ସିଏ ଆଉ ଟିକେ ଅଲଗା ଲାଗୁଛି। ଦେଖିବ, କେତେବେଳେ ଆମେ ତରକାରୀ ଯଦି କରୁଥିବା, ଯଦି ଆମେ ଲୁଣ ପକାଇଥିବା କିନ୍ତୁ ଲୁଣଟାକୁ ଭଲରେ ଗୋଳେଇ ନଥିବା, ତାହେଲେ କ'ଣ ହୁଏ? ଆମେ ଯେଉଁ ଜାଗାରେ ଲୁଣ ପକାଇଥାନ୍ତି ସେଇ ଜାଗାଟା ଟିକେ ଅଧିକ ଲୁଣିଆ ଲାଗେ ଏବଂ ଯେହେତୁ ଆମେ ଲୁଣକୁ ଭଲ ଭାବରେ ଗୋଳେଇ ନଥାନ୍ତି, ଅଲଗା ଜାଗା ଗୁଡ଼ା ଟିକେ ଅଲଣା ଲାଗେ। ଏମିତି କାହିଁକି ହୁଏ? କାହିଁକି ନା ଲୁଣ ଭଲ ଭାବରେ ବା ଠିକ୍ ଅନୁପାତରେ ମିଶି ନଥାଏ। ବୁଝିହେଲା? ତାହେଲେ ଏ ହେଉଛି ଗୋଟେ ଅସମଜାତୀୟ ମିଶ୍ରଣର ଉଦାହରଣ। ତାହେଲେ ତୁମମାନେ ବୁଝିପାରିଲ, ସମଜାତୀୟ ମିଶ୍ରଣ ଏବଂ ଅସମଜାତୀୟ ମିଶ୍ରଣକୁ ଯଦି ତୁମମାନଙ୍କର ପାର୍ଥକ୍ୟ ଦର୍ଶାଅ ପଡ଼ିବ, ତାହେଲେ ପ୍ରଥମ ପଏଣ୍ଟ ହେଉଛି ସବୁବେଳେ ଡେଫିନେସନ୍ ବା ତାର ସଂଜ୍ଞା ଯେଉଁଟା ବୁଝାଉଥିବ। ପ୍ରତ୍ୟେକ ଅଂଶର ସଂଯୋଜନ ସମାନ ଥାଏ କେଉଁଠି? ସମଜାତୀୟ ମିଶ୍ରଣରେ। ଏବଂ ଭିନ୍ନ ଭିନ୍ନ ଅଂଶର ସଂଯୋଜନ ଅସମାନ ଥାଏ ଅସମଜାତୀୟ ମିଶ୍ରଣରେ। ଗୋଟେ ହେଲା ହୋମୋଜିନିୟସ୍ ମିକ୍ସଚର, ଆଉ ଗୋଟେ ହେଲା ହେଟେରୋଜିନିୟସ୍ ମିକ୍ସଚର। ସମଜାତୀୟ ମିଶ୍ରଣର ଉଦାହରଣ କ'ଣ ଦେଖ, ଚିନି ପାଣି, ଲୁଣ ପାଣି, କାର୍ବନ ଡାଇସଲଫାଇଡ୍, ଡାଇସଲଫାଇଡ୍ରେ ସଲଫର, ଆଲକୋହଲ ଇତ୍ୟାଦି, ଜଳ ଇତ୍ୟାଦି। ବୁଝିହେଲା? ତାହେଲେ ତୁମମାନେ ଯେତେବେଳେ ବି ତୁମମାନଙ୍କର ଏଇଭଳି କିଛି ପାର୍ଥକ୍ୟ ଦର୍ଶାଅ ପଡ଼ୁ କିମ୍ବା ସଂକ୍ଷିପ୍ତ ବିବରଣୀ ପଡ଼ୁ, ତୁମମାନଙ୍କୁ ଉଦାହରଣ ଦେବାକୁ ଯେମିତି ହେଲେ ବି ପଡ଼ିବ, କିଛିଟା ଉଦାହରଣ ଦେଇ କୋଶ୍ଚିନ୍ଟିକୁ ବୁଝେଇବ। ତାପରେ ଅସମଜାତୀୟ ମିଶ୍ରଣ ଦେଖ କ'ଣ? ବାଲି ଓ ଲୁଣ, ଚିନି ଓ ଲୁଣ, ତେଲରେ ପାଣି। ତାହେଲେ ଦେଖ, ଚିନି ଓ ଲୁଣକୁ ଯଦି ଆମେ ମିଶାଇବା, ତାହେଲେ ସେମାନେ ପରସ୍ପର ସହିତ ଭଲ ଭାବରେ ମିଶିବେନି। ଠିକ୍ ସେଇଭଳି କ'ଣ ଆଉ ଗୋଟେ ହେଉଛି ତେଲ ଓ ପାଣି। ଆମେ ଜାଣିଛନ୍ତି ତେଲ କେବେ ପାଣିରେ ମିଶେନି। ଯଦି ତେଲ ଆଉ ପାଣିକି ଆମେ ରଖିବା, ତାହେଲେ ତେଲ ପାଣିରେ ପୁରାପୁରି ମିଶିବନି। ଠିକ୍ ଅଛି? ତାହେଲେ ଇଏ ହେଉଛି ମଧ୍ୟ ଗୋଟିଏ ଅସମଜାତୀୟ ମିଶ୍ରଣ। ବୁଝିହେଲା? ତାପରେ ନେକ୍ସଟ ଦେଖିବା। ତାହେଲେ ଏତିକି ସମସ୍ତେ ବୁଝିପାରିଲ ନା ବୁଝିପାରିଲନି?
ପଦାର୍ଥର ଇଏ ହେଉଛି କ୍ଲାସିଫିକେସନ୍, ପୁରା କ୍ଲାସିଫାଏ କରାଯାଇଛି, ଡେଫିନେସନ୍ ଏକ୍ଜାମ୍ପଲ୍ ସହିତ ଲେଖା ହେଇଛି। ତେଣୁ ଭାବୁଛି କାହାର ବି କିଛି ଡାଉଟ୍ ନଥିବ। ଯଦି ତାପରେ ବି କାହାର କିଛି ଡାଉଟ୍ ରହିଯାଉଛି, ତାହେଲେ ତୁମେମାନେ କମେଣ୍ଟରେ ପଚାର। ଏବେ ଆମେ ଦେଖିବା ଗୋଟେ, ଦେଖ, ଏଇ ଡାଇଗ୍ରାମ କରିକି ଏଇଠି ତୁମମାନଙ୍କୁ ଟିକେ କ୍ଲିଅରଲି ବୁଝାଯିବ। ଏଇଠି ଦେଖ, ପିଓର ସବଷ୍ଟାନ୍ସ ବା ପଦାର୍ଥ, ବୁଝିହେଲା? ପଦାର୍ଥ ହେଲା ବିଶୁଦ୍ଧ ପଦାର୍ଥ, ପିଓର ସବଷ୍ଟାନ୍ସ, ଯାହାକୁ ଆମେ ଭାଗ କରିଛନ୍ତି ଏଲିମେଣ୍ଟ ଓ କମ୍ପାଉଣ୍ଡରେ। ମୁଁ କହୁଥିଲି ଇଂଲିଶରେ ସବୁ ଟର୍ମ ପଢ଼ିବ, ବୁଝିପାରୁଛ? ଏଲିମେଣ୍ଟ ହେଉଛି କ'ଣ? ମୌଳିକ। କମ୍ପାଉଣ୍ଡ ହେଉଛି ଯୌଗିକ। ବୁଝିପାରିଲ? ପିଓର ସବଷ୍ଟାନ୍ସ ବା ବିଶୁଦ୍ଧ ପଦାର୍ଥକୁ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟିଏ ହେଲା ମୌଳିକ ଆଉ ଗୋଟିଏ ହେଲା ଯୌଗିକ। ଦେଖ, ମୌଳିକରେ କେବଳ ଗୋଟିଏ ଜାତିର ଉପାଦାନ ଥାଏ। ଏଠି ଦେଖିପାରୁଥିବ, ସବୁକୁ ଗ୍ରୀନ୍ କଲର୍, ସବୁ ଉପାଦାନକୁ ଗ୍ରୀନ୍ କଲର୍ରେ ଡିନୋଟ୍ କରାଯାଇଛି ବା ଚିହ୍ନାଯାଇଛି। ତାହେଲେ ଏଠି କେବଳ ଗୋଟିଏ ପ୍ରକାର ଉପାଦାନ ଥାଏ। କିନ୍ତୁ କମ୍ପାଉଣ୍ଡରେ କ'ଣ ହୁଏ ବା ଯୌଗିକରେ କ'ଣ ହୁଏ? ଦୁଇଟି ମୌଳିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ, ସମାନ ଅନୁପାତ ତ ନୁହଁ, ନିର୍ଦ୍ଦିଷ୍ଟ ଅନୁପାତରେ। ଯେମିତି ଆମେ ଦେଖୁଥିଲେ ଜଳରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ଅନୁପାତ ହେଉଛି 2:1। ତାହେଲେ ଏଇ ଅନୁପାତଟା ଫିକ୍ସଡ, ବୁଝିହେଲା? ଏଇ ଅନୁପାତଟା ଫିକ୍ସଡ। ତାହେଲେ ଏଇ ଯେଉଁ 2:1 ଅନୁପାତଟା ହିଁ କେବଳ ଯଦି ଦୁଇଟି ହାଇଡ୍ରୋଜେନ୍ ଆଉ ଗୋଟିଏ ଅକ୍ସିଜେନ୍ ନେଉଛନ୍ତି, ତାହେଲେ ଆମେ ଜଳ କରିପାରିବା, ବା ଯଦି ଅନୁପାତଟା ଫିକ୍ସଡ ରହୁଛି ତାହେଲେ ଯାଇ ସେ ମିଶିଲେ ଆମେ ଜଳ ପାଇବା, ନହେଲେ ଆମକୁ ଜଳ ମିଳିବନି। ତାହେଲେ ଏଇଟା ଥିଲା ପିଓର ସବଷ୍ଟାନ୍ସ ବା ବିଶୁଦ୍ଧ ପଦାର୍ଥ। ତାପରେ ଦେଖିବା ମିକ୍ସଚର ବା ମିଶ୍ରଣ। ମିକ୍ସଚରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ହୋମୋଜିନିୟସ୍ ବା ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଉଛି ହେଟେରୋଜିନିୟସ୍ ବା ଅସମଜାତୀୟ ମିଶ୍ରଣ। ଏବେ ଆମେ ଡିସ୍କସନ୍ କଲେ, ତେଣୁ ସମସ୍ତେ ଜାଣିପାରୁଥିବ। ତାହେଲେ ଏବେ ଆମେ ଯିବା ନେକ୍ସଟ, ଦେଖିବା କ'ଣ ରହିଛି। ହଁ, ନେକ୍ସଟ ଦେଖ, କିଛିଟା ଏକ୍ଜାମ୍ପଲ୍ ଦେଖାଯାଇଛି। ଏଲିମେଣ୍ଟରେ ଦେଖ କ'ଣ ହେଇଥାଏ, ଗୋଟିଏ ନିର୍ଦ୍ଦିଷ୍ଟ ଉପାଦାନ ଥାଏ ବା ଏମାନଙ୍କୁ ଆମେ ଆଉ ଭାଙ୍ଗିକି ସରଳତର କରିପାରିବା ନାହିଁ। ତାହେଲେ ହିଲିୟମ୍, ଅକ୍ସିଜେନ୍ ଏ ହେଉଛି କ'ଣ? ମୌଳିକ, ବୁଝିଲା? ହିଲିୟମ୍, ଅକ୍ସିଜେନ୍, କପର, ଆଇରନ୍, କିଛି ବି ଗୋଟେ ନିର୍ଦ୍ଦିଷ୍ଟ ଉପାଦାନ ରହିଛି, ତାକୁ ଆମେ କହିବା ମୌଳିକ। ଏଠି କ'ଣ? Contains two or more kind of atom. ତାହେଲେ ଯେତେବେଳେ ଦୁଇଟା କିମ୍ବା ଅଧିକ ଆଟମ୍ ବା ପରମାଣୁ ମିଶୁଛନ୍ତି, ସେତେବେଳେ କ'ଣ ସୃଷ୍ଟି ହେଉଛି? ସୃଷ୍ଟି ହେଉଛି ଯୌଗିକ। ଯେମିତି ଏଠି ଉଦାହରଣ ଦିଆହେଲା H2O। H2Oରେ କ'ଣ କ'ଣ ଅଛି? ହାଇଡ୍ରୋଜେନ୍ ଅଛି ଏବଂ ଅକ୍ସିଜେନ୍ ଅଛି। ତା ସହିତ ଆଉ ଗୋଟେ ଜିନିଷ ଏଠି ଆଡ଼୍ ହେବ, ଇନ୍ ଏ ଫିକ୍ସଡ ପ୍ରପୋର୍ସନ୍ ବା ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ। ଯେତେବେଳେ ଦୁଇ ବା ଦୁଇରୁ ଅଧିକ ମୌଳିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶୁଛନ୍ତି, ସେମାନେ ଯୌଗିକ ସୃଷ୍ଟି କରୁଛନ୍ତି। ତାହେଲେ ବୁଝିପାରିଲ ସମସ୍ତେ? ଏଇଭଳି ଭାବରେ ଏକ୍ଜାମ୍ପଲ୍ ପଡ଼ିବ। ଯଦି ବି ଏକ୍ଜାମ୍ପଲ୍ ବି ଯଦି ଦେଇଥିବ, ଜଳ ଏକ ଯୌଗିକ ତ ପଡ଼ିଥିବ, ତ ତୁମମାନଙ୍କୁ ସେଠି ବୁଝେଇବା ପାଇଁ ପଡ଼ିବ ଯେ ଜଳକୁ ଆମେ କାହିଁକି ଯୌଗିକ କହିବା। ପ୍ରଥମେ ଯୌଗିକର ଡେଫିନେସନ୍ ଲେଖିବ, ତାପରେ ଜଳକୁ ଆମେ କାହିଁକି ଯୌଗିକ କହୁଛନ୍ତି ସେଇଟା ବୁଝେଇବାକୁ ପଡ଼ିବ। ତାହେଲେ ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ହେଉଛି ମିଶ୍ରଣ ଏବଂ ଯୌଗିକ ମଧ୍ୟରେ ପାର୍ଥକ୍ୟ। ବୁଝାଉଛି? ମିଶ୍ରଣ ଆଉ ଯୌଗିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ଦେଖ, ମୌଳିକ ବା ଯୌଗିକ ଗୁଡ଼ିକ ଏକାଠି ମିଶି ଏକ ମିଶ୍ରଣ ସୃଷ୍ଟି କରନ୍ତି, ମାତ୍ର କୌଣସି ନୂତନ ଯୌଗିକ ଗଠିତ ହୁଏ ନାହିଁ। ବୁଝିପାରିଲ? ତାହେଲେ ସେ କହୁଛି କି ମୌଳିକ ଆଉ ଯୌଗିକ ମିଶିକି ନିର୍ଦ୍ଦିଷ୍ଟ ଅନୁପାତ ବି ନଥାଏ, ତ ମିଶି କ'ଣ ସୃଷ୍ଟି କରନ୍ତି? ମିଶ୍ରଣ ସୃଷ୍ଟି କରନ୍ତି। ମିଶ୍ରଣର ଗୋଟେ ଉଦାହରଣ ଯଦି କହିବା, ଆମେ କହିବା ବାୟୁ ହେଉଛି ଗୋଟିଏ ମିଶ୍ରଣ। Air is a mixture. କାହିଁକି ନା ଏଥିରେ ବିଭିନ୍ନ ଗ୍ୟାସ୍ ରହିଛନ୍ତି ଆଉ ସେମାନଙ୍କର ଅନୁପାତ ଫିକ୍ସଡ ନୁହଁ, ବୁଝିହେଲା? ତ ସେମାନଙ୍କର ଅନୁପାତଟା ଫିକ୍ସ ନୁହଁ। ତାହେଲେ ଏବେ ଆମେ କହିବା ବାୟୁ ଗୋଟିଏ ମିଶ୍ରଣ। ତାହେଲେ ମିଶ୍ରଣର ଡେଫିନେସନ୍ ଫାର୍ଷ୍ଟ ପଏଣ୍ଟରେ। ସେକେଣ୍ଡ ପଏଣ୍ଟରେ ଆମକୁ ଯୌଗିକର ଡେଫିନେସନ୍ ଦେଖିବାକୁ ପଡ଼ିବ। ମୌଳିକମାନେ ପରସ୍ପର ସହିତ ଏକ ସହ ପ୍ରତିକ୍ରିୟା କରି ନୂତନ ଯୌଗିକ ସୃଷ୍ଟି କରନ୍ତି। ତ ତୁମମାନେ ଏଇ ଡେଫିନେସନ୍ଟାକୁ ଆଉ ଟିକେ ମୋଡ଼ିଫାଏ କରିକି ଲେଖିପାରିବ। ଏକ ବା ଏକାଧିକ ମୌଳିକ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଯୌଗିକ ସୃଷ୍ଟି କରନ୍ତି। ତାହେଲେ ସବୁବେଳେ ଗୋଟିଏ ଇମ୍ପୋର୍ଟାଣ୍ଟ ଟର୍ମ ମନେ ରଖିବ, ମିଶ୍ରଣରେ ଉପାଦାନ ଗୁଡ଼ିକର ଅନୁପାତ ନିର୍ଦ୍ଦିଷ୍ଟ ବା ଫିକ୍ସ ନଥାଏ, କିନ୍ତୁ ଯୌଗିକରେ ଉପାଦାନ ଗୁଡ଼ିକର ଅନୁପାତ ସବୁବେଳେ ଏକ ନିର୍ଦ୍ଦିଷ୍ଟ ଥାଏ। ତାହେଲେ ମିଶ୍ରଣରେ ଉପାଦାନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଥାନ୍ତି। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟରେ। ତାପରେ ଦେଖ, ଏକ ମିଶ୍ରଣର ସଂଯୁକ୍ତି ପରିବର୍ତ୍ତନଶୀଳ। ତାହେଲେ ମିଶ୍ରଣର ସଂଯୁକ୍ତି ପରିବର୍ତ୍ତନଶୀଳ ମାନେ କ'ଣ? ଆମେ ଯଦି ଯେମିତି ମୁଁ ଉଦାହରଣ ଦେଉଥିଲି ଲୁଣ ପାଣି, ତ ଲୁଣ ପାଣିରେ ଆମେ ଲୁଣର କ୍ୱାଣ୍ଟିଟିକୁ କମ୍ ବେଶୀ କଲେ ବି ଆମର ମିଶ୍ରଣର କିଛି ବି ମିଶ୍ରଣର ସଂଜ୍ଞା ବଦଳିଯିବନି, କାହିଁକିନା ଆମେ ପ୍ରଥମରୁ କହିଛନ୍ତି କି ସେଥିରେ କୌଣସି ନିର୍ଦ୍ଦିଷ୍ଟ ଅନୁପାତ ନଥାଏ। ତ ଆମେ ଯେତେବେଳେ ଲୁଣ ପାଣି ପ୍ରସ୍ତୁତ କରୁଛନ୍ତି, ଆମେ କେଉଁ ବି ପରିମାଣର ବା କିଛି ବି ପରିମାଣର ଲୁଣ ନେଇପାରନ୍ତି, କିଛି ବି ପରିମାଣର ପାଣି ନେଇପାରନ୍ତି। ତ ଆମେ ଯାହା ବି ପ୍ରସ୍ତୁତ କରୁଛନ୍ତି ଲୁଣ ପାଣିକୁ ମିଶେଇକି, ସେ ଲୁଣ ପାଣି ହିଁ ହେବ। ତାହେଲେ ବୁଝିପାରିଲ, ମିଶ୍ରଣର ସଂଯୁକ୍ତି ପରିବର୍ତ୍ତନଶୀଳ। ବୁଝିହେଲା? ସେକେଣ୍ଡରେ ଦେଖ, ସୃଷ୍ଟି ହୋଇଥିବା ପ୍ରତ୍ୟେକ ନୂତନ ପଦାର୍ଥର ସଂଯୁକ୍ତି ସର୍ବଦା ନିର୍ଦ୍ଦିଷ୍ଟ ଅଟେ। ଯେମିତି ଆମେ ଉଦାହରଣ ଦେଖିଲେ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ 2:1 ଅନୁପାତରେ ମିଶି ଜଳ ସୃଷ୍ଟି କରୁଛନ୍ତି। ତାହେଲେ ଏଇଠି ଫିକ୍ସଡ ରହିଲା କ'ଣ? 2:1 ଅନୁପାତଟା ଫିକ୍ସଡ। ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଯଦି 2 is to ଅନୁପାତରେ ନ ମିଶି 4:1 ଅନୁପାତରେ ମିଶିବେ, ତାହେଲେ ସେମାନେ କେବେ ବି ଜଳ ସୃଷ୍ଟି କରିବେନି। ତାହେଲେ ସେମାନଙ୍କ ଭିତରେ ଅନୁପାତଟା ସବୁବେଳେ 2:1 ହେବା କଥା। ତାହେଲେ କେବଳ 2:1 ରେସିଓରେ ମିଶିଲେ ହିଁ ସେମାନେ ଜଳ ସୃଷ୍ଟି କରିପାରିବେ। ତାହେଲେ ଦେଖ, 2:1କୁ ଆମେ ଆହୁରି କ'ଣ କ'ଣ ଏକ୍ସପ୍ରେସ୍ କରିପାରିବା? ଆମମାନଙ୍କର 4:2, ମାନେ ବୁଝିପାରୁଥିବ ସମସ୍ତେ, ସମସ୍ତେ ତ ଏଇଟା ସିମ୍ପଲ୍ ଜିନିଷ ଜାଣିଥିବ। ମାନେ 2:1 ମାନେ କ'ଣ? ଆମର ଅକ୍ସିଜେନ୍ ଯେତିକି ଥିବ, ହାଇଡ୍ରୋଜେନ୍ ତାର ଡବଲ୍ ଥିବ। ବୁଝିହେଲା? ଅକ୍ସିଜେନ୍ ଯେତିକି ଥିବ, ହାଇଡ୍ରୋଜେନ୍ ଯଦି ତାର ଡବଲ୍ ହେଉଛି, ତାହେଲେ ଆମର ସୃଷ୍ଟି ହେବ କ'ଣ? ଜଳ ସୃଷ୍ଟି ହେବ। ବୁଝିପାରିଲ ସମସ୍ତେ? ତାପରେ ଥାର୍ଡ଼ ପଏଣ୍ଟ ଦେଖ କ'ଣ ଦେଇଛି। ଗୋଟିଏ ମିଶ୍ରଣ ଯେଉଁ ଉପାଦାନକୁ ନେଇ ଗଠିତ, ସେମାନଙ୍କର ଧର୍ମ ପ୍ରଦର୍ଶନ କରେ। ତାହେଲେ ଦେଖ, ଯେମିତି ଆମେ ଲୁଣ ପାଣି କଥା କହୁଥିଲେ, ଲୁଣ ପାଟିକୁ କ'ଣ ଲୁଣିଆ ଲାଗେ। ଯେତେବେଳେ ଆମେ ଲୁଣ ପାଣି ପ୍ରସ୍ତୁତ କରୁଛନ୍ତି, ଲୁଣ ପାଣି ମଧ୍ୟ ଆମକୁ ଲୁଣିଆ ଲାଗିବ, କାହିଁକି ନା ମିଶ୍ରଣରେ ଉପାଦାନ ଗୁଡ଼ିକ ନିଜର ଧର୍ମ ବଜାୟ ରଖିଥାନ୍ତି। କାହିଁକିନା ମିଶ୍ରଣରେ ଯେହେତୁ ସେମାନେ ନିଜର ଧର୍ମଟା ବଜାୟ ରଖିଥାନ୍ତି, ସେଥିପାଇଁ ଲୁଣ ପାଣି ମଧ୍ୟ ଆମ ପାଟିକୁ ଲୁଣିଆ ଲାଗେ। ଠିକ୍ ଅଛି? କାହିଁକିନା ଲୁଣର ଧର୍ମ ମଧ୍ୟ ଦେଖାଏ। ତାପରେ ଦେଖ, ଏପଟେ ଯୌଗିକରେ କ'ଣ ହୁଏ ନା, ଯେଉଁ ନୂତନ ପଦାର୍ଥଟି ସୃଷ୍ଟି ହୁଏ, ତାର ଧର୍ମ ସୃଷ୍ଟି ହେଉଥିବା ଉପାଦାନ, ସୃଷ୍ଟି କରୁଥିବା ଉପାଦାନମାନଙ୍କର ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତାହେଲେ ଦେଖ, ଆମେ ଜଳ ସୃଷ୍ଟି କରୁଛନ୍ତି, ଜଳ ହେଲା କ'ଣ? H2O। ଏବଂ ଜଳର ଧର୍ମ ଯଦି ଦେଖିବା, ଜଳର ଗୋଟେ ଧର୍ମ ହେଲା କ'ଣ? ସେ ନିଆଁ ଲିଭେଇବାରେ ସାହାଯ୍ୟ କରେ। କିନ୍ତୁ ଜଳ ସୃଷ୍ଟି ହେଉଛି କେଉଁଥିରୁ? ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ରୁ। ଅକ୍ସିଜେନ୍ର ଧର୍ମ ହେଉଛି କ'ଣ? ଅକ୍ସିଜେନ୍ ନିଆଁ ଜଳିବାରେ ସାହାଯ୍ୟ କରେ। ଦେଖ, ଜଳର ଧର୍ମ ଆଉ ଅକ୍ସିଜେନ୍ର ଧର୍ମ ଭିତରେ କେତେ ପାର୍ଥକ୍ୟ ରହିଛି। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ? ଯୌଗିକରେ ଯୌଗିକ ସୃଷ୍ଟି କରୁଥିବା ମୌଳିକମାନଙ୍କର ଧର୍ମ ଆଉ ଯୌଗିକ ପ୍ରଦର୍ଶନ କରେ ନାହିଁ। ବୁଝିହେଲା? ଯଦି ଆମେ ଦୁଇଟି ମୌଳିକକୁ ନେଇକି ଗୋଟେ ଯୌଗିକ ପ୍ରସ୍ତୁତ କରୁଛନ୍ତି, ତାହେଲେ ସେ ନୂତନ ଯୌଗିକରେ ମୌଳିକର ଆଉ ଧର୍ମ ରହେ ନାହିଁ। ବୁଝିପାରୁଛ? ଏଇଟା ହେଲା ଥାର୍ଡ଼ ପଏଣ୍ଟ। ତାପରେ ଲାଷ୍ଟ ପଏଣ୍ଟ ବା ଫୋର୍ଥ ପଏଣ୍ଟ ଦେଖ କ'ଣ ଅଛି। ମିଶ୍ରଣର ଉପାଦାନ ଗୁଡ଼ିକୁ ଅତି ସହଜରେ ଓ ସରଳ ଭାବେ ଭୌତିକ ପଦ୍ଧତି ଦ୍ୱାରା ପୃଥକ କରାଯାଇପାରିବ। ତାହେଲେ ସେ କହୁଛି କି ମିଶ୍ରଣରୁ ଆମେ ଯଦି ଯୌଗିକ ଗୁଡ଼ିକୁ ବା ମୌଳିକ ଗୁଡ଼ିକୁ ଅଲଗା କରିବାକୁ ଚାହିଁବା, ତାହେଲେ ଆମେ ସହଜରେ ଭୌତିକ ପଦ୍ଧତି ଦ୍ୱାରା ଅଲଗା କରିପାରିବା। ବୁଝିହେଲା? କିନ୍ତୁ ଆମେ ଯୌଗିକ କଥା ଯଦି ଦେଖିବା, ଯୌଗିକରୁ ଉପାଦାନ ଗୁଡ଼ିକୁ ବା ମୌଳିକ ଗୁଡ଼ିକୁ ଆମେ ସିମ୍ପଲ୍ ଭୌତିକ ପଦ୍ଧତିରେ ଅଲଗା କରିପାରିବା ନାହିଁ। ଆମେ କେବଳ ରାସାୟନିକ ପଦ୍ଧତି ବା ବିଦ୍ୟୁତ ରାସାୟନିକ ପଦ୍ଧତି ମାଧ୍ୟମରେ ହିଁ ଅଲଗା କରିପାରିବା। ମନେକର ଆମେ ଏବେ ଉଦାହରଣ ଦେଖିବା, ମିଶ୍ରଣରେ ଆମେ ବାଲି ଆଉ ଜଳର ମିଶ୍ରଣ ନେଇଛନ୍ତି। ବୁଝିହେଉଛି? ବାଲି ଆଉ ଜଳକୁ ନେଇଛନ୍ତି। ଯଦି ଆମେ ତାକୁ କିପରି ଅଲଗା କରିବା ଦେଖିବ, କିମ୍ବା ମାଟି, ବାଲି, ମାଟି, ଜଳ ଏସବୁକୁ ନେଇଛନ୍ତି, ତାହେଲେ କିଛି ସମୟ ଯଦି ଆମେ ସେ ଜଳଟିକୁ ରଖିଦେବା, ତାହେଲେ ଜଳ ଉପରେ ରହିଯିବ, ବାଲି ମାଟି ଏସବୁ ତଳେ ବସିଯିବ। ତାହେଲେ ଏବେ ଆମେ କ'ଣ କରିପାରିବା? ଫିଲ୍ଟ୍ରେସନ୍ ମେଥଡ଼ରେ ମଧ୍ୟ ଆମେ ଜଳ ଏବଂ ମାଟିକୁ ଅଲଗା କରିପାରିବା। ବୁଝିପାରିଲ? କିନ୍ତୁ ଯଦି ଆମେ ଜଳରୁ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍କୁ ଅଲଗା କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କିପରି କରିବା? ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ କରିବା। କାହିଁକିନା କୌଣସି ବିନା ରାସାୟନିକ ପଦ୍ଧତିରେ କିମ୍ବା ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି ବିନା ଆମେ କେବେ ବି ଯୌଗିକରୁ ମୌଳିକକୁ ଅଲଗା କରିପାରିବା ନାହିଁ। ତାହେଲେ ଏଇଟା ରହିଲା ଯୌଗିକ ଏବଂ ମିଶ୍ରଣ ମଧ୍ୟରେ ପାର୍ଥକ୍ୟ। ଯେତେବେଳେ ବି ପାର୍ଥକ୍ୟ ଦର୍ଶା ପଡ଼ିବ, ତୁମମାନଙ୍କୁ ଏଇଭଳି ଫର୍ମାଟ୍ରେ ପୁରା ପଏଣ୍ଟ ଟୁ ପଏଣ୍ଟ କମ୍ପେୟାର କରିକି ଲେଖିବା ପାଇଁ ପଡ଼ିବ। ତାହେଲେ ଆଜିର କ୍ଲାସ୍ରେ ଆମେ ଏତିକି କମ୍ପ୍ଲିଟ୍ କଲେ, ପୁରାପୁରି ଆମର ଚାପ୍ଟରଟି ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ ଯେଉଁଠୁ ଛାଡ଼ିଲେ ସେଇଠୁ କଣ୍ଟିନ୍ୟୁ କରିବା।